Hi, welcome or welcome back to my channel. So ଜାଣିଛନ୍ତି ଆଜି କ'ଣ ନା ଆଜି ହେଉଛି 22 ଜାନୁଆରୀ, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି। ତ ଏଇ ଭିଡ଼ିଓଟା ମୋର 2 ଦିନ ଆଗରେ, ମାନେ ଆପଣମାନେ ଥମ୍ବନେଲ୍ରେ ଯାହା ଦେଖିଲେ ସେଇଆ। ନଣନ୍ଦଙ୍କ ମାନେ ଡିମାଣ୍ଡରେ ମୁଁ 2ଟା କେକ୍ ତିଆରି କରିଥିଲି। ତ ଆଗରୁ ତ ଗୋଟେ କେକ୍ର ରେସିପି କ'ଣ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ଏଇଟା ଆଉ ଗୋଟେ। ଆଉ ଏଇ କେକ୍ଟା ମୁଁ ଏମିତି ବିସ୍କୁଟ୍ରୁ ତିଆରି କରିଥିଲି। ଏଇଟା ବିଲକୁଲ ବି ଓରିଓ ବିସ୍କୁଟ୍ ନୁହେଁ, କିନ୍ତୁ ଟେଷ୍ଟ ଜବରଦସ୍ତ ଥିଲା ଏ କେକ୍ର। ଏମିତି ଲାଗୁଥିଲା ଯେମିତି ଦୋକାନରୁ କେକ୍ଟା କିଣା ହେଇକି ଆସିଛି। ତ ଏଇ ଖୁସିରେ ମୋ ନଣନ୍ଦ କହିଲେ କି ମୋ ବଡ଼ ନଣନ୍ଦଙ୍କ ଝିଅର ବର୍ଥଡ଼େକୁ ଆଉ କେକ୍ କିଣିବାନି, ମାନେ ମୁଁ ତିଆରି କରିଦେବି। ତ ଆପଣ ଏଭଳି ଭାବେ ତିଆରି କରିବେ। ଏମିତି ମୁଁ ଏତେ ସାରା ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। 120 ମିଲିଗ୍ରାମର ବିସ୍କୁଟ 3ଟା ଥିଲା, ମାନେ ତା'ର କେତେ ହେଲା 360 ମିଲିଗ୍ରାମର ବିସ୍କୁଟ। ସେଥିରେ ମୁଁ ଦେଇଦେଇଥିଲି 5ଟା ଆମର ଭିଟା ମାରି ଗୋଲ୍ଡ ବିସ୍କୁଟ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ଦେଇଦେଇଥିଲି 1.5 କପ୍ ଚିନି, 1.5 କପ୍ କ୍ଷୀର, ଅଳ୍ପ ବେକିଂ ପାଉଡ଼ର, ମାନେ half table spoon baking soda and 1 4 ପୁରା full table spoon baking powder। ତାକୁ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏମିତି ରିବନ୍ କନସିଷ୍ଟେନ୍ସିରେ। ମୋ ପାଖେ କେକ୍ ମୋଲ୍ଡ ଥିଲା, ସେ କେକ୍ ମୋଲ୍ଡରେ ଏମିତି ଅଟା ଚୁନା ଛିଞ୍ଚିଦେଲି। କିନ୍ତୁ ଆଗକୁ ଭାବୁଛି ଯେବେ କରିବି ବଟର୍ ପେପର୍ ଆଣିବି, କାରଣ ଅଟା ଚୁନା ଟିକେ ହାର୍ଡ଼ ହେଇଯାଉଛି ତଳଟା ବେସ୍ଟା ଏଡ଼େ ବଡ଼ କେକ୍ ହେଲା ବେଳକୁ। ମୋ ପାଖରେ ତ ଯେତେବେଳେ କିଛି ବି ନଥିଲା, ମୁଁ ଷ୍ଟିଲ୍ର କଂସା ବାସନରେ ଏଇଭଳିଆ ଭାବେ ଦେଇକି କି ରସ କଂସା ବାସନରେ ଏଇଭଳିଆ ଦେଇକି କରିଦେଇପାରେ। ଏମିତି ବାଡ଼ି ଦେଉଛି, କାରଣ ଏହାର ଲମ୍ପସ୍ ଗୁଡ଼ାକ ପଳେଇବ ଆଉ ସେ ଜାଗାଟା ସିଝିଯିବ ବି। ତ ଆଗରୁ କରେଇକୁ ପ୍ରିହିଟ୍ କରିନେଇଥିଲି। ତ ଦେଖନ୍ତୁ, ଲୁଣ ଉପରେ ଥୋଇବା ପାଇଁ ମୋ ପାଖେ ଷ୍ଟାଣ୍ଡ ବି ନାହିଁ। ମୁଁ ଗୋଟେ ଟିଫିନ୍ର ଖୋଳ ଥୋଇ ଦେଇଛି ତାକୁ ବେକ୍ କରିବା ପାଇଁ। ତ ଗୋଟେ କହନ୍ତି ନା, ପାଖରେ କିଛି ନଥିଲେ ବି କିଛି ନା କିଛି କରିହେବ। ପ୍ରତି ପ୍ରତିକୂଳ ପରିସ୍ଥିତିରେ ଆପଣମାନେ ସବୁ କିଛି କରିବା ଦରକାର। ତ ମୋ ପାଖେ ତ ଏବେ ଫୋନ୍ ବି ନାହିଁ, କାରଣ ଯେଉଁ ଫୋନ୍ରେ ମୁଁ କରୁଛି ନା, ସେ ଫୋନ୍ର କ୍ୟାମେରା କ୍ୱାଲିଟି ଭଲ ନୁହଁ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଏଇଟା ମୁଁ କ୍ରିମ୍ ତିଆରି କରିନଥିଲି, ମାନେ 1 ଲିଟର କ୍ଷୀରକୁ ଭଲସେ ମାରିକି ରାବିଡ଼ି ତିଆରି କରିନେଇଥିଲି। ଯେଉଁ କ୍ରିମ୍ ବଳି ଯାଇଥିଲା ବିସ୍କୁଟ୍ରୁ, ସେଥିରେ ଦେଇ ଦେଇଥିଲି ଟିକେ ଚିନି ଆଉ ତାକୁ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଥିଲି। ଅଳ୍ପ କ୍ଷୀର ଆଉ ଯେଉଁ ମୋଟା ସର ପଡ଼ିଥିଲା, ତାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ କ୍ଷୀର ପ୍ରସ୍ତୁତ କରିନେଇଥିଲି। ଏଠି କେକ୍କୁ 3-4 ଥର ଚେକ୍ କଲା ପରେ ମୋର ହେଇଯାଇଥିଲା, କାରଣ ଯେହେତୁ ଟିକେ ବଡ଼ କେକ୍ ଥିଲା, ଜଲ୍ଦି ହେଉନଥିଲା। ବାସ୍, ଏଇ ଜିନିଷଟା ନ ହେବା ପାଇଁ ମୁଁ ବଟର୍ ପେପର୍ ଆଣିବି, ମାନେ ତଳଟା ହାର୍ଡ଼ ହେଇଯାଉଛି କଲେ। ତ କେକ୍ଟା କିଛି ଏମିତି ବନିଥିଲା। ମୁଁ ତାକୁ କାଟି ଦେଉଛି, କାରଣ ମଝିରେ ଯେହେତୁ ମୋତେ ଟିକେ ସେଇ ଯେଉଁ ବନାଯାଇଥିବା କ୍ରିମ୍ଟା ଦେବାର ଅଛି। କାରଣ ଏଇ ଜିନିଷଟାକୁ ଏତେ ଡେକୋରେଟ୍ କରିବାର ଇଚ୍ଛା ମୋର, ଏକ୍ସପେରିମେଣ୍ଟ ଏକରେ କରିବାର ଥିଲା। ଆଉ ଏଇଟା ଚିନି ପାଣି ଛିଞ୍ଚି ଦେଉଛି ମୁଁ। ଆଉ ଦୁଇରେ ମାନେ ଝିଅ ତାଙ୍କ ହଷ୍ଟେଲରେ ତାଙ୍କ ସାଙ୍ଗମାନଙ୍କ ପାଇଁ ନେଇକି ଯିବେ, ସେଥିପାଇଁକା। ତ ଏଠି ମୁଁ କ୍ରିମ୍ ଦେଇଦେଉଛି। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯେତେବେଳେ ଆମ ପାଖେ କିଛି ନଥିବ, ସେତେବେଳେ ଯଦି ଆମେ କିଛି କରିପାରିବା, ସେଇଟା ହିଁ ତ ମଜା। ତ କେକ୍ ବନେଇବା ପାଇଁ ଆକ୍ଚୁଆଲି ମୋ ପାଖେ କିଛି ନାହିଁ, ବହୁତ କଷ୍ଟରେ ତ ମୁଁ ସେ କେକ୍ ଟିନ୍ଟା ଆଣିଥିଲି, କିନ୍ତୁ ବାକି ଆଉ କିଛି ନଥିଲା। ତାକୁ ଆଇଡ଼ିଆ ଖର୍ଚ୍ଚ କରି ଏମିତି କିଛି କେକ୍ ବନେଇ ଦେଇଥିଲି। ଆଉ ଆମ ପାଖେ ତ ଜେମ୍ସ ଚକୋଲେଟ୍ ସବୁବେଳେ ଥାଏ। ଏଇଟା ସାଧା ସିଧା ଡେକୋରେସନ୍। ତ ମୁଁ ତାକୁ ଏମିତି ଡେକୋରେଟ୍ କରିଦେଇ ଯେଉଁ ବିସ୍କୁଟ୍ ଆମର ଆସିଥିଲା, ସେଇ ବିସ୍କୁଟ୍ରୁ 2ଟା ବିସ୍କୁଟ୍ ରଖିଥିଲି। ମୋର ପ୍ଲାନିଂ ଥିଲା ଆଉ ଉପରେ ଟିକେ ମାନେ ଚକୋଲେଟ୍ ମଡ଼େଲ ଚକୋଲେଟ୍କୁ ମେଲ୍ଟ କରିକି ଦେବା, କିନ୍ତୁ ବହୁତ ପିତା ଲାଗୁଥିଲା ଚକୋଲେଟ୍ଟା, ସେଥିପାଇଁ ମୁଁ ଦେଲିନି। ତାପରେ ସକାଳୁ ତାଙ୍କ ପାଇଁ ଏଇଟା ଆଉ ଗୋଟେ କେକ୍ ତିଆରି କରିଥିଲି। ବାସ୍, ଏଟାକୁ ଏତେ ଡେକୋରେଟ୍ କରିବାର ନଥିଲା। ପାଖରେ ଯାହା ବି ଚେରି ଆଉ କାଜୁ କିସମିସ୍ ଥିଲା, ଦେଇ ଦେଇଥିଲି। ତ ଏଠି ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଯାଇଥିଲା। ମୁଁ ତାଙ୍କ ପାଇଁ ପ୍ୟାକ୍ କରିଦେଇଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, love you, bye.